ନମସ୍କାର, ଆଜି ଆମେ ଆଲୋଚନା କରିବା 30ଟି ବିଜ୍ଞାନ ପ୍ରଶ୍ନ ଉତ୍ତର ବିଷୟରେ। ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଉତ୍ତର ହୃତ୍ପିଣ୍ଡ। ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଉତ୍ତର ହେଉଛି 1 ବର୍ଷ। କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଉତ୍ତର ହେଉଛି ଫୁସଫୁସ। ବାତ ଜ୍ୱରର ବାହକ କିଏ? ଉତ୍ତର ହେଉଛି ମଶା। ତଟକା ସବୁଜ ପରିବା, ଫଳ, ଦୁଗ୍ଧ ଓ ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଉତ୍ତର ହେଉଛି ଜୀବସାର। ଶରୀରର କ'ଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଉତ୍ତର ହେଉଛି ସ୍ନାୟୁ। କିଏ ମସ୍ତିଷ୍କକୁ ଖବର ପଠାଏ? ଉତ୍ତର ହେଉଛି ସ୍ନାୟୁ। କେଉଁ ଖାଦ୍ୟସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଉତ୍ତର ହେଉଛି ସ୍ନେହସାର। ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଉତ୍ତର ହେଉଛି ବୃକକ୍। କେଉଁ ଜଳକୁ ଉତ୍ତମ ପାନୀୟ ଜଳ କହିବା? ଉତ୍ତର ହେଉଛି ନଳକୂପ। ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଉତ୍ତର ହେଉଛି ଶନି ଗ୍ରହକୁ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଉତ୍ତର ହେଉଛି ଯକ୍ଷ୍ମା। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ଉତ୍ତର ହେଉଛି ମୂଷା ଦ୍ୱାରା। କେଉଁ ସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ଯୋଗାଏ? ଉତ୍ତର ହେଉଛି ଶ୍ୱେତସାର। ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଉତ୍ତର ହେଉଛି ମସ୍ତିଷ୍କ। କେଉଁ ସାର ଆମର ଦାନ୍ତ, ହାତ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଉତ୍ତର ହେଉଛି ଧାତୁସାର। ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଉତ୍ତର ହେଉଛି ମୂଳ। କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଉତ୍ତର ହେଉଛି ମସ୍ତିଷ୍କ। ପନିପରିବାକୁ ଅତ୍ୟଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଉତ୍ତର ହେଉଛି ଭିଟାମିନ୍। କିଏ ଶରୀରର ବୃଦ୍ଧି, ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରେ? ଉତ୍ତର ହେଉଛି ପୃଷ୍ଟିସାର। କୀଟପତଙ୍ଗମାନଙ୍କର କେତୋଟି ଗୋଡ଼ ଥାଏ? ଉତ୍ତର ହେଉଛି 6ଟି। କେଉଁ ଗଛରୁ ଝୁଣା ମିଳେ? ଉତ୍ତର ହେଉଛି ଶାଳ। ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ?
ଉତ୍ତର ହେଉଛି ଶ୍ୱାସ ରୋଗ। ଧ୍ରୁବ ତାରା ଚାରିପଟେ କିଏ ଗୁରୁଅଛି? ଉତ୍ତର ହେଉଛି ସପ୍ତର୍ଷି ମଣ୍ଡଳ। ପଦାର୍ଥର କେତୋଟି ଅବସ୍ଥା ରହିଛି? ଉତ୍ତର ହେଉଛି ତିନୋଟି। କେଉଁଥିରୁ ମୁକ୍ତା ମିଳେ? ଉତ୍ତର ହେଉଛି ଶାମୁକା। ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ଉତ୍ତର ହେଉଛି ଫର୍ମିକ୍ ଏସିଡ୍। କିଏ ହଇଜା ରୋଗର ବାହକ? ଉତ୍ତର ହେଉଛି ମାଛି। ଲୁହାର କେଉଁ ଗୁଣ ଯୋଗୁଁ ସେଥିରୁ ଯନ୍ତ୍ରପାତି ତିଆରି ହୋଇଥାଏ? ଉତ୍ତର ହେଉଛି ନମନୀୟ। କେଉଁ ଦେଶରେ ଭାଇ ତାର ନିଜ ଭଉଣୀକୁ ବିବାହ କରିଥାଏ? ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ହେଉଛି ପାକିସ୍ତାନ।